ରାଜ୍ୟରେ ଆହୁରି 48 ଘଣ୍ଟା ଜାରି ରହିବ ଗୁଳୁଗୁଳି। ଦୁର୍ବଳ ମୌସୁମୀ ପ୍ରଭାବ ପାଇଁ ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ସେହିପରି ଦିନରେ ଆର୍ଦ୍ରତା 60% କିମ୍ବା ଅଧିକ ଗୁଳୁଗୁଳି ଲାଗି ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ 3 ତାରିଖରୁ ରାଜ୍ୟରେ ପାଗ ବଦଳିବ। 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ନିରୁପମା, ଗତ କିଛି ଦିନ ଧରି ଆମେ ଦେଖିବା ରାଜ୍ୟରେ ଗୁଳୁଗୁଳି ଜାରି ରହିଛି ଏବଂ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ଚଳିତ ବର୍ଷ ପାଣିପାଗରେ ଏଭଳି ପରିବର୍ତ୍ତନ ହେବାର କ'ଣ କାରଣ ରହିଛି? ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ଗାୟତ୍ରୀ, ଯଦି ଆମେ ଦେଖିବା ବର୍ଷା ଦିନରେ ଯେଉଁଭଳି ଭାବରେ ଖରା ଦିନ ଭଳି ଖରା, ଗରମ ଏବଂ ଗୁଳୁ ରହୁଛି, ତାର ପ୍ରଥମ କାରଣ ରହୁଛି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି, ଯାହାକୁ ନେଇ ଆକାଶ ମେଘମୁକ୍ତ ରହୁଥିବାରୁ ପୃଥିବୀ ପୃଷ୍ଠରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ପଡୁଛି, ଯୋଉଥିପାଇଁ ଟାଣ ଖରା ଅନୁଭୂତ ହେଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ସେଣ୍ଟ୍ରାଲ ଇଣ୍ଡିଆରୁ ସାଧାରଣତଃ ବର୍ଷା ସମୟରେ ଦକ୍ଷିଣ ପଶ୍ଚିମ ବାୟୁ ରାଜ୍ୟକୁ ପ୍ରବେଶ କରିଥାଏ, କିନ୍ତୁ ବର୍ତ୍ତମାନ ଖରା ଦିନ ଭଳି ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଛି, ଗରମ ପବନ ଆସୁଛି, ଯାହାକୁ ନେଇ ଦିନ ସମେତ ରାତିରେ ମଧ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଖରା ଦିନ ଭଳି ଆମେ ଯଦି କହିବା ସମ୍ପୂର୍ଣ୍ଣ ଅନୁଭୂତ ହେଉଛି। ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଆହୁରି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ଖରା, ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। କିନ୍ତୁ 3 ତାରିଖ ଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ, କାରଣ 3 ତାରିଖରେ ଆମେ ଯଦି କହିବା ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ତାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ନିକଟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ, ଦିନର ତାପମାତ୍ରା ହ୍ରାସ ପାଇବ, ଖରା, ଗରମ ଏବଂ ଗୁଳୁଗୁଳିରୁ ମଧ୍ୟ ଆମେ ଯଦି କହିବା ନିସ୍ତାର ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ରାଜ୍ୟରେ ଖରା, ଗରମ ଅନୁଭୂତ ହେଉଛି, ଦିନର ତାପମାତ୍ରା ଖରା ଦିନ ଭଳି ପ୍ରାୟ 35ରୁ ଡିଗ୍ରୀ ଅଧିକାଂଶ ସ୍ଥାନରେ ରେକର୍ଡ କରାଯାଉଛି, ତାହା ଦେଖିବାକୁ ଗଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅସ୍ୱାଭାବିକ ପ୍ରକ୍ରିୟା, ଜଳବାୟୁରେ ପରିବର୍ତ୍ତନ ତାହା ଏକ ପ୍ରକାର ସ୍ପଷ୍ଟ କରିଦେଇଛି। କିନ୍ତୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ପରେ ପୁଣି ଥରେ ରାଜ୍ୟକୁ ବର୍ଷା ମିଳିବ ବୋଲି ଯାହା ପୂର୍ବାନୁମାନ କରିସାରିଛି ଏବଂ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ଆସିବ, ଯାହାର ପ୍ରଭାବରେ 7ରୁ 8 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ରାଜ୍ୟକୁ ଦେବ ବୋଲି ପୂର୍ବାନୁମାନ।
ବିଲକୁଲ, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗୁଳୁଗୁଳି, ଗରମ ଅନୁଭୂତ ହେବ ଏବଂ 3 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। 5 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ନିରୁପମା, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ, ବର୍ଷା କେଉଁ କେଉଁ ଜିଲ୍ଲାରେ ହେବ ଏବଂ ଆପଣ ଜାଣିଛନ୍ତି ଚଳିତ ଭାବରେ ନିଅଣ୍ଟିଆ ବର୍ଷା ହୋଇଛି, ଏଥରର ଲଘୁଚାପ ବର୍ଷା ନିଅଣ୍ଟିଆ ବର୍ଷାକୁ ଭରଣା କରିବ କି?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଆମେ ଯଦି କହିବା 14% କମ ବର୍ଷା ହୋଇଛି ବା ନିଅଣ୍ଟିଆ ବର୍ଷା ବର୍ତ୍ତମାନ ରହିଛି। ତେବେ ଲଘୁଚାପ କ୍ଷେତ୍ରଟି ଯଦି ସୃଷ୍ଟି ହୁଏ, କେଉଁ କେଉଁ ଜିଲ୍ଲାରେ ବର୍ଷା କରିବ, ଅଧିକ ଦେବ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କାରଣ ଯଦି ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରେ, ନିଶ୍ଚିତ ଭାବେ କ୍ରମଶଃ ଉତ୍ତର ଉପକୂଳ ଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। କିନ୍ତୁ ଏହାର ଗତିପଥ କେଉଁ ଆଡକୁ ରହୁଛି ତାହା ଦେଖିବା ପରେ ହିଁ ସ୍ପଷ୍ଟ ହେବ ଯେ ଲଘୁଚାପ କ୍ଷେତ୍ରର ବର୍ଷା କେଉଁ କେଉଁ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ, କେତେ ପରିମାଣର ବର୍ଷା ଦେବ, ତାହା ତ ପରବର୍ତ୍ତୀ ସମୟରେ କହିବ। କିନ୍ତୁ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା, ଚାଷୀ କୂଳ ମଧ୍ୟ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଚାଷବାସ କାମ ଆଗକୁ ବଢିବ ବୋଲି ଏକ ପ୍ରକାର ଯାହା ଆଶା ଦେଖାଯାଉଛି। କାରଣ ଯଦି ଲଘୁଚାପ କ୍ଷେତ୍ର କିଛି ବର୍ଷା ଆଣେ, ପୁଣି ଥରେ ଚାଷ କାମ ଆଗକୁ ଅଗ୍ରସର ହେବ ବା ଚାଷୀ କୂଳ ଯୋଉ ଚିନ୍ତାରେ ରହିଛନ୍ତି, ମରୁଡି ଯାହା ସ୍ଥିତି ଯୋଉ ଉଦ୍ବେଗଜନକ ବର୍ତ୍ତମାନ ହେଲାଣି, ସେଥିରୁ କିଛିଟା ନିସ୍ତାର ମିଳିବ ବୋଲି ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଶେଷ ଭାବରେ ଚାଷୀ କୂଳ ଅପେକ୍ଷା କରି ରହିଛି ବର୍ଷାକୁ।
ବିଲକୁଲ, ଚାଷୀଙ୍କୁ ହୁଏତ ଟିକେ ଆଶ୍ୱସ୍ତି ମିଳିବ, କାହିଁକିନା ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଅନ୍ୟପଟେ ନିଅଣ୍ଟିଆ ବର୍ଷା ଚାଷ କାମରେ ମଧ୍ୟ ବାଧା ଉପୁଜିଛି। ତେଣୁ 5 ତାରିଖରେ ଲଘୁଚାପ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଅର୍ଥାତ୍ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିପାରେ। ନିରୁପମା, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।